ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କାଲି ଦ୍ୱିପହରେ ଖାଇକି ଶୋଇଲା ପରେ ଗାଡ଼ି କାଢ଼ିଲି ପୁଣି ବେଳଓଳି ମାର୍କେଟ ଯିବା ପାଇଁ। ଆଉ ଗାଡ଼ି ଦେଖିକି ମନଟା ବହୁତ ଦୁଃଖ ହେଇଗଲା। କାଲିଠୁ ଯେ ମନ ଦୁଃଖ ଅଛି, ଆଜି ପର୍ଯ୍ୟନ୍ତ ବି ମନ ଦୁଃଖ ଅଛି, ଖୁସି ବି ନାହିଁ। ଗାଡ଼ିର ଡ୍ୟାମେଜ୍ ହେଇଯାଇଛି ଆଉ କେମିତି ବି ହେଇଛି ସେଟା ବି ମୁଁ ଜାଣିନାହିଁ। କେବଳ କାଲି ସ୍ୱର ନେଇକି ଯାଇଥିଲି। ସ୍ୱର ନେଇକି ଯାଇଥିଲି ATM ଇଏ କରିବା ପାଇଁ। ଗାଡ଼ି ତ ବାହିରେ ରଖିଥିଲି, ଲୋକ ଦୁଇଟା ଦେଖୁଥିଲେ ଦୋକାନ ଆଗରେ ଗୋଟେ। ATMରୁ ବାହାରିକି ଆସିଲା ପରେ ପଳେଇ ଆସିଲି। ବାଟରେ ଦେଖିଲି କି ସବୁ ଅନ୍ ଥିଲା, ଜଣାପଡ଼ିଲା କି ଲୋକ ବସିଥିଲେ ଏଥିରେ। ତାପରେ କାଲି ଦ୍ୱିପହରେ ଖାଇକି ଶୋଇକି ଉଠିଲା ବେଳକୁ ଗାଡ଼ି କାଢ଼ିଛି, ଦେଖିଲା ବେଳକୁ ବ୍ରେକ୍ଟା ବେଣ୍ଡ ଭଳିଆ ଦେଖାଗଲା। ଏଇ ସ୍କ୍ରାଚ୍ ଅଛି ଗାଡ଼ିରେ। ବହୁତ ମନ ଦୁଃଖ।
खत्म, bye bye, tata, good bye, गया।
ନୂଆ ଗାଡ଼ି ଆଣିଛି ତ ମନା କରୁନି ଗାଡ଼ିରେ ବସିବା ପାଇଁ। ୟାର ଏମିତି ଭାଙ୍ଗି ଦେଇକି ଚାଲିଯିବ। ଆଉ ବ୍ରେକ୍ ବି ଏଇଟା ବେଣ୍ଡ ଅଛି ଆଉ ସ୍କ୍ରାଚ୍ ଅଛି, ଲାଇଟ୍ ସ୍କ୍ରାଚ୍ ଅଛି। ଆଉ କ'ଣ ଅଛି, ଫୁଟ୍ ଗାର୍ଡ଼ଟା ବି ଭାଙ୍ଗି ଦେଇଛନ୍ତି। ଭାଇ, ଯଦି ଗାଡ଼ି ବସିଲ ସମ୍ଭାଳି ପାରିବନି, କାହିଁ ବସୁଛ ଭାଇ? ଆଉ ଯଦି ବସିଲ, ଗାଡ଼ି ଯଦି ବି କିଛି ବି ଖରାପ ହେଲା ତ ଆଟଲିଷ୍ଟ କହିକି ଯିବାର ଥିଲା ନା। ଆଉ ନ କହିକି ବି ଭାଇ ପଳେଇଗଲ।
साले को बम से उड़ा दूंगा एक बार हाथ में आ जाए तो।
ଆଉ ଭାଇ, ମନଟା ବି ବହୁତ ଦୁଃଖ ଅଛି। ଲାଗୁଛି କି ହ୍ୟାଣ୍ଡେଲ୍ ବି ଟିକେ ବେଣ୍ଡ ଥିଲା ଭଳିଆ, କାହିଁକିନା ଏଇଟା ହାତ ବାଜୁଛି, ଏପଟରେ ହାତ ବାଜେ ନାହିଁ କେବେ। ଏଠି ବି ଟିକେ ସ୍କ୍ରାଚ୍ ଅଛି। ଭାଇ, ଗାଡ଼ିରେ କିଛି ହେଲା ବେଳକୁ ନା ସିଧା ଏଇଠି ବାଜୁଛି ୟାର, ହୃଦୟରେ ପୁରା ଅଛି। ଏଠି ବି ଗୋଟେ ଡ୍ୟାମେଜ୍ ଅଛି, ସ୍କ୍ରାଚ୍।
समझ के बोल रहा हूँ यार, बुरा लगता है भाई, आप लोग भी जानते हो।
କ'ଣ ଭାଇ, ତମେ ତ କହିକି ଯାଅ। ମୁଁ କ'ଣ ମନା କରୁଛି ଭାଇ ଗାଡ଼ିରେ ବସନି ବୋଲି? ଫଟୋ ଯଦି ଆଟଲିଷ୍ଟ ମାଗିଥାନ୍ତ ନା ଗାଡ଼ି ଚଲେଇବା ପାଇଁ, ମୁଁ ବି ମନା କରିନଥାନ୍ତି। ଗାଡ଼ି ବି ତମେ ଏମିତି ଗଡ଼େଇ ଭାଙ୍ଗିଦେଲ, ତମକୁ ଭଲ ଲାଗିଲା କି? ଆଟଲିଷ୍ଟ ତ କହିକି ଯିବାର ଥିଲା କି ଭାଇ, ତମ ଗାଡ଼ିଟା ଭାଙ୍ଗି ଯାଇଛି, ଇଏ କରିଛି। ତାପରେ ଯେତେବେଳେ ଦେଖିଲି କି ଗାଡ଼ି, ମୁଁ ଘରକୁ ଆସି ଦେଖିଲି କି ଗାଡ଼ି ଭାଙ୍ଗି ଯାଇଛି, ପୁଣି ରିଟର୍ଣ୍ଣ କଲି ଫେରେ ସ୍ୱର ଯାଇକି ଫେର ପଚାରିଲି ଯେତେବେଳେ, ସବୁ ଦୋକାନୀ କି ବୁଢ଼ା ଲୋକ ଗୋଟେ ବସିଥିଲେ, ସେ କହୁଛନ୍ତି ମୁଁ ଦେଖି ନାହିଁ, ପାଣି ଆଣିବା ପାଇଁ ଯାଇଥିଲି ଟ୍ୟୁବୱେଲ୍କୁ। ସେ ବି କହୁଛନ୍ତି ମୁଁ ଦେଖି ନାହିଁ। ତାପରେ ଏପଟ ସେପଟ ଦେଖିଲି କି CC camera ଲାଗିଛି, CCTV camera ତ ଲାଗିଛି। ତାପରେ ପଚାରିଲି କି ସେ CCTV footage କ୍ୟାମେରାଟା କାହାର? ସେ ଗୋଟେ ତେଜରାତି ଦୋକାନର ଥିଲା। ତାପରେ ତେଜରାତି ଦୋକାନକୁ ଯାଇକି ପଚାରିଲି କି ସେ CC କ୍ୟାମେରାଟା ଚାଲୁ ଅଛି କି ନାହିଁ? ସେ କହିଲେ ହଁ, ଚାଲୁ ଅଛି। CC camera footage ବି ମାଗିଛି। ସେ କହିଲେ କି କାଲିକି ଦେବେ, ମାନେ ଆଜି ସକାଳେ ଦେବେ। ଆଉ କହିଛନ୍ତି ଆଜି ଦେବା ପାଇଁ, କାଲି କହିଥିଲେ। 10ଟା 11ଟା ଖଣ୍ଡେ ଟାଇମ୍ରେ ଯିବା ତ CCTV ଫୁଟେଜଟା ନେଇ ଆସିବା। କ'ଣ କରିବି ଭାଇ, ଏମିତି ତ ଡ୍ୟାମେଜ୍ କରିଦେଇଛନ୍ତି ଗାଡ଼ିରେ। ଦେଖିଲା ପରଠୁ ମନଟା ମାନୁନି କାହିଁକି। ଆଉ ଘରେ ବି ଜାଣିନାହାନ୍ତି କେହି, ମମି ହେରିକା ବି କେହି ଜାଣିନାହାନ୍ତି ଗାଡ଼ି ବି ଡ୍ୟାମେଜ୍ ହେଇଯାଇଛି ବୋଲି। ଯଦି ବି ଜାଣିବେ ବହୁତ ଗାଳି ଖାଇମି। ଫୁଟ୍ ଗାର୍ଡ଼ ବ୍ୟାଣ୍ଡ ହେଇଯାଇଛି, ଏଟା ତ ହଲୁଛି, ଭାଙ୍ଗି ଯାଇଛି ପୁରାପୁରି। ଆଉ ସିଏ ବି ଖସି ପଡ଼ିବ କେଦିନ ତ ଠିକ୍ ନାହିଁ। ପାନ ଦୋକାନୀ ବୁଢ଼ା ବସିଛି, ବୟସ୍କ ଲୋକ ହେଲାଣି, ମିଛ କହୁଛ ନା? ଦେଖିଛ ସତ, ତମେ ଦେଖିଛ, ମନା କରୁଛ କାହିଁକି? ସିଏ ବି କହୁଛନ୍ତି ମୁଁ ଦେଖିନି। ଆଜି CCTV footage ଆଣିଲା ପରେ ଜଣା ପଡ଼ିବ ଯେ ଚଢ଼ିକି ଭାଙ୍ଗି ଦେଇଛନ୍ତି ବୋଲି। ଆଉ ଚାଲ ଦେଖିବା, ସ୍ୱରରୁ ଯାଇକି ନେଇ ଆସିବା, ତାପରେ ଜଣା ପଡ଼ିବ ଭାଙ୍ଗିଛନ୍ତି କିଏ ଭାଙ୍ଗିଛି ନାହିଁ। ଭିଡ଼ିଓ ତ ଦେଖେଇମି, କିନ୍ତୁ ଫେସ୍ ରିଭିଲ୍ କରିହେବନି। ବେଶୀ ବି ଡ୍ୟାମେଜ୍ ନାହିଁ, ଏତିକି ହେଇଛି।
ଛାଡ଼, କାହିଁକି ସେ ଲୋକର ଫେସ୍ ରିଭିଲ୍ କରିକି ତାକୁ ବ୍ଲେମ୍ କରିବା। ଭଲ ଲାଗିଛି, ନୂଆ ଗାଡ଼ି ଦେଖିଛି, ଭଲ ଲାଗିଲା, ସେଥିପାଇଁ ତ ସେ ବସିଥିଲା ନା। ଆଉ ସେ ଜାଣିଛି ନା ଥୋଡ଼ି ପଡ଼ିଯିବ ବୋଲି ଗାଡ଼ିଟା। ଏବେ କ'ଣ କରିବା? ମନ ବହୁତ କଷ୍ଟ, କାଲିଠୁ କିଛି ଭଲ ଲାଗୁନି। ମୋର ଯଦି କିଛି ହେଇଥାନ୍ତା, ଗୋଟେ ଅଲଗା ପ୍ରକାର କଥା ହେଇଥାନ୍ତା। ଗାଡ଼ି ଉପରେ ଡ୍ୟାମେଜ୍ ଆସିଯାଇଛି, କ'ଣ କିଛି କହିହେବନି। ହଉ ତାହେଲେ ଆସିଲି, ଯିବା ଚାଲ ସୋର, ଦେଖିବା କ'ଣ ହେଉଛି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।